ஜோசப் விஜய் எனும் நான்.
ଆଉ ପଡ଼ିବ ନାହିଁ ବିଜୟ ଓ ତ୍ରିଷାଙ୍କ ହାତଗଣ୍ଠି। ଆଉ ଏକାଠି ହେବେ ନାହିଁ ଥଲାପତି ବିଜୟ ଓ ତାଙ୍କ ଲଭ୍ ଲେଡି ତ୍ରିଷା। ଥଲାପତିଙ୍କ ଘରକୁ ଲେଉଟିବେ ତାଙ୍କ ଘରଣୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଘରେ ହେବ ପତ୍ନୀ ସଙ୍ଗୀତାଙ୍କ ଏଣ୍ଟ୍ରି। ଥଲାପତି ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ବଢ଼ିଛି ତ୍ରିଷାଙ୍କ ସହ ତାଙ୍କ ବିବାହ ଚର୍ଚ୍ଚା। ତାମିଲନାଡୁରେ ଐତିହାସିକ ପରିବର୍ତ୍ତନ ସମୟରେ ବିଜୟଙ୍କ ସହ ତ୍ରିଷାଙ୍କୁ ମଧ୍ୟ ବେଶ୍ କ୍ୟାପଚର କରିଥିଲା କ୍ୟାମେରା। ବିଜୟଙ୍କ ସହ ପ୍ରେମ ସମ୍ପର୍କକୁ ନିଜେ ସ୍ୱୀକାର କରିନଥିଲେ ମଧ୍ୟ ତ୍ରିଷାଙ୍କ ମୁହଁରେ ବେଶ୍ ଝଲକୁଥିଲା ବିଜୟଙ୍କ ସଫଳତାର ଖୁସି। ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦେଖି ବେଶ୍ ଭାବପ୍ରବଣ ହୋଇପଡ଼ୁଥିଲେ ତ୍ରିଷା। ତାଙ୍କ ବନ୍ଧୁମାନେ ବିଜୟଙ୍କ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଥିବା ମଧ୍ୟ ଦେଖାଯାଇଥିଲା। ପରକୀୟା ପ୍ରୀତିର ଚର୍ଚ୍ଚା ଭିତରେ ବିଜୟଙ୍କ ପାଇଁ ଏଭଳି ଭାବପ୍ରବଣ ହେବା ଦେଖି ତ୍ରିଷାଙ୍କୁ ଖୁବ୍ ସମାଲୋଚନା କରିଛନ୍ତି ଗାୟିକା ସୁଚିତ୍ରା। ଯେଉଁଠି ସଙ୍ଗୀତା ବସିବାର ଥିଲା, ସେଠି ତ୍ରିଷା ବସିଛନ୍ତି ବୋଲି ସେ କହିଛନ୍ତି। ସୁଚିତ୍ରା ଆହୁରି ବି କହିଛନ୍ତି, ତ୍ରିଷା ସଙ୍ଗୀତାଙ୍କ ସୁଖୀ ଜୀବନରେ ଝଡ଼ ଭଳି ପ୍ରବେଶ କରିଛନ୍ତି। ସଙ୍ଗୀତାଙ୍କ ଠାରୁ ଦୂରେଇ ଯାଇ ବିଜୟ ଏକୁଟିଆ ହୋଇଯାଇଛନ୍ତି ସତ, ହେଲେ ଏଯାବତ୍ ସେ ତାଙ୍କର ନୂଆ ଲାଇଫ୍ ପାର୍ଟନର ଖୋଜି ନାହାନ୍ତି। ସୁଚିତ୍ରା ଏମିତି ବି କହିଛନ୍ତି ଯେ ବିଜୟଙ୍କୁ ରାଜନୀତିରେ ସଫଳ ହେବାକୁ ତାଙ୍କ ପିତାଙ୍କ ସମର୍ଥନ ଦରକାର, ଅନ୍ୟଥା ସେ କିଛି ବି ହାସଲ କରିପାରିବେ ନାହିଁ। ତ୍ରିଷାଙ୍କ ସହ ଲଭ୍ ଆଫେୟାର ଅଭିଯୋଗ କରିଥିଲେ ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ। ଏମିତିକି କୋର୍ଟରେ ଡିଭୋର୍ସ ଆବେଦନ ମଧ୍ୟ ସେ କରିଥିଲେ। ଏବେ ସେ ଲଣ୍ଡନରେ ତାଙ୍କ ପିତାଙ୍କ ଘରେ ନିଜର ଦୁଇ ପିଲାଙ୍କ ସହ ରହୁଛନ୍ତି। ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ପରିବାର ଏବେ ତାଙ୍କ ନିକଟକୁ ଫେରିବ ବୋଲି ଚର୍ଚ୍ଚା ହେଉଛି। ଶୁଣନ୍ତୁ ବିବାହକୁ ନେଇ କ'ଣ କହିଛନ୍ତି ତ୍ରିଷା।
I don't like in the sense people ask it very like, when are you getting married? Like, oh, is it the right thing to do? Why aren't you getting married? When you're in your 30s, you're supposed to get married. You've had 15 years, what more do you want? The way they ask it is what I dislike about the question. Now, if you very normally ask me, when do you want to get married? I mean, I don't know, Sridhar. I really don't know. It totally depends on who I'm with and who I meet. I want to feel, is this the person I can live with for the rest of my life? Because I know tons of married couples around me who are in it for all the wrong reasons.
And unhappy marriage.
And they're so, and I know these people. I know these people. Some of them are my friends. They're extremely unhappy. They're in it for the wrong reasons, for children, for families, for adults. I don't want to be in a marriage like that. I don't. And so, I mean, I'm just saying I'd rather wait and do it when it's with the right person. And if it doesn't happen, I'm okay with that as well.
ବିଜୟଙ୍କ ସହ ବିବାହର ଚର୍ଚ୍ଚା ଭିତରେ ଭାଇରାଲ ହେଉଛି ତ୍ରିଷାଙ୍କର ଏହି ଭିଡିଓ। ଫ୍ୟାନ୍ସ ମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ତ୍ରିଷା ଏକଦମ ଜୟଲଳିତାଙ୍କ ବାଟରେ ଚାଲୁଛନ୍ତି। Bureau report, Odisha days.